ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ସୂତ ଗୋସ୍ୱାମୀ ଶୌନକ ଋଷିଙ୍କର ଛଅଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେଥିରେ ବିଭିନ୍ନ ଅବତାର ମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଭଗବାନ ଚାଲିଗଲା ପରେ ଧର୍ମ କାହାର ଶରଣରେ ଅଛନ୍ତି ସେହି ବିଷୟରେ କୁହାଯାଇଛି। ତେଣୁ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ 28 ଶ୍ଲୋକରେ ସେ କହୁଛନ୍ତି, ଏତି ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ଏ ଯେଉଁ ବିଭିନ୍ନ 22ଟି ଅବତାର ମାନଙ୍କ ବିଷୟରେ ମୁଁ କହିଲି, ଏମାନେ କିଏ ଭଗବାନଙ୍କର ଅଂଶ ବା କଳା, କିନ୍ତୁ କୃଷ୍ଣ ହେଉଛନ୍ତି ମୂଳ ଭଗବାନ। ଅସୁରମାନଙ୍କ ପାଖରୁ ରକ୍ଷା କରିବା ପାଇଁ ଭଗବାନ ପ୍ରତି ଯୁଗରେ ଆସନ୍ତି। ତେଣୁ ଏଇଭଳି ଭାବରେ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଏସବୁ କଥା କୁହାଯାଇଛି। ହରେ କୃଷ୍ଣ।